ନେହା, ଆମେ ତୋ ସହିତ କିଛି କଥା ହେବାକୁ ଆସିଛୁ ମା। ତୁ ରାଗୁଛୁ କ'ଣ ପାଇଁ? ଆମେ ତୋ ସହିତ କିଛି କଥା ହବୁ।
I'm sorry Neha. କାଲି ମୁଁ ତୋ ଉପରେ ବହୁତ ଜୋରେ ରାଗିଗଲି। ମୋତେ ଏତେ ଜୋରେ ରାଗିକି ତୋତେ ଏମିତି କହିବାର ଉଚିତ ନଥିଲା। I am sorry.
ବାପା, ମୋର ତମ ଦି ଜଣ ସହିତ କିଛି ବି କଥା ହେବାର ନାହିଁ।
ମୁଁ କହିଲି ନା ନେହା, ସରି। କାଲି ମୁଁ ଟିକେ ବହୁତ ଜୋରେ ରାଗି ଯାଇଥିଲି ଆଉ ସେଥିପାଇଁ ତୋତେ ଏତେ ଜୋରେ ପାଟି କରି କହିଲି। କିନ୍ତୁ ମାରେ, କାଲି ମୁଁ ଯାହା ବି କିଛି କହିଛି, କିଛି ବି ଭୁଲ କହିନି, ତୋରି ଭଲ ପାଇଁ କହିଛି।
ଦେଖିଲ ତ ପାପା, ତମେ ଏବେ ବି ତମେ ତମ ନିଜ କଥାକୁ ଠିକ୍ ବୋଲି କହୁଛ। ସେଥିପାଇଁ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହେଁନି।
ଦେଖ ନେହା, ତୁ ଆଉ ଛୋଟ ହେଇକି ନାହୁଁ, ବଡ଼ ହେଇଗଲୁଣି ଆଉ ବୁଝିବାର ଶକ୍ତି ବି ଆସିଲାଣି। କେଉଁଟା ଭଲ କେଉଁଟା ମନ୍ଦ ତୁ ସେଇଟା ଜାଣିଛୁ। ଆଉ ସେଇଥିପାଇଁ କହୁଛି, ଯାହା ବି କିଛି କରୁଛୁ ଥରେ ସୁସ୍ଥ ମସ୍ତିଷ୍କରେ ଭାବିକି ଦେଖ, ଭଲ କ'ଣ ମନ୍ଦ କ'ଣ ଏସବୁ ବୁଝିବା ପାଇଁ ଟିକେ ଚେଷ୍ଟା କର। ଦେଖ ନେହା, ଏଇ ବୟସରେ ପିଲାମାନେ ବେଳେବେଳେ ଖିଆଲି ମନୋଭାବ ନେଇ ଏମିତି କିଛି ଭୁଲ କରନ୍ତି ଯେଉଁଟାକି ସେମାନଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଭବିଷ୍ୟତରେ ବହୁତ ବଡ଼ ପ୍ରୋବ୍ଲେମ୍ ଠିଆ କରେଇଦିଏ। ଆଉ ଆଜିକାଲି ସମାଜରେ ଯାହା ଯାହା ଘଟୁଛି ତୁ ତ ସବୁ ଟିଭିରେ ଦେଖୁଛୁ ଆଉ ନ୍ୟୁଜ୍ ପେପରରେ ମଧ୍ୟ ପଢ଼ୁଛୁ। ସେଇଥିପାଇଁ କହୁଛି ତୁ ଟିକେ ସତର୍କ ରହ। ତୋର ଏତିକି ଟିକେ ପିଲାଳିଆମି ଯେମିତି ତୋ ପାଇଁ କି ଆମ ପରିବାର ପାଇଁ ଭବିଷ୍ୟତରେ କିଛି ବି ସମସ୍ୟା ଡାକି ନ ଆଣେ।
ମୁଁ ସେ କଥା ଜାଣେ ପାପା, ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ ଯେ କଥା କ'ଣ ଜାଣିପାରିବିନି।
ମୁଁ ଜାଣେ ନେହା, ତାପରେ ବି ତୋ ପାଇଁ ଆମକୁ ଚିନ୍ତା ଲାଗୁଛି। ସେଇଥିପାଇଁ କହୁଛି ସବୁବେଳେ ଆମ କଥା ମାନିକି ଚଳ। ଦେଖ ନେହା, ତୁ ଭିଡ଼ିଓ ତିଆରି କଲୁ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ଆଉ ତା ଛଡ଼ା ଇଏ ତ ଆଜିକାଲିକା ଟ୍ରେଣ୍ଡ ହେଇଗଲାଣି ନା। କିନ୍ତୁ ଏମିତି କିଛି ଭିଡ଼ିଓ ତିଆରି କରନି ମା, ଯେଉଁଥିପାଇଁ ତୋର ଆଉ ଆମ ପରିବାରର ନାଁ ବଦନାମ ହେବ। ନେହା, ସେ ଟୋକାକୁ ତୁ ଯେତେ ବି ଜାଣିଥା, ହେଲେ ତାପରେ ଏତେ ଭରସା କରିବା ତୋର ଆଦୌ ଉଚିତ ନୁହେଁ। ତୁ ତା ସହିତ ଫ୍ରେଣ୍ଡସିପ୍ ରଖ, କିଛି ମନା ନାହିଁ, କିନ୍ତୁ ତା ସହିତ ମିଶି ତୁ କିଛି ଏମିତି ଭିଡ଼ିଓ ତିଆରି କରନି ଯେ ଭବିଷ୍ୟତରେ ତୋତେ ବଦନାମ କରିବା ପାଇଁ ଗୋଟେ ଅଫସୋସ ହେଇ ରହିଯିବ। ନେହା, ମୁଁ ଭାବୁଛି ତୁ ମୋ କଥା ନିଶ୍ଚୟ ବୁଝିପାରିଥିବୁ।
ଠିକ୍ ଅଛି ବାପା, ମୁଁ ଆଉ ଏମିତି ଭିଡ଼ିଓ କେବେ ବି ବନେଇବିନି।
That's like my good girl.
ଆଜି ମୁଁ ବହୁତ ଖୁସି, କାହିଁକି ନା ଆମ ଝିଅ ଆମ କଥା ମାନୁଛି। ହଉ ଠିକ୍ ଅଛି, ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯା, ତୋ ପାଇଁ ବ୍ରେକଫାଷ୍ଟ ମୁଁ ରେଡ଼ି କରିଛି। ଜଲ୍ଦି ରେଡ଼ି ହେଇ ତଳକୁ ପଳେଇଆ, ଓକେ?
ତ ପଢ଼ିଲେ, ରିପ୍ଲାଏ କ'ଣ ପାଇଁ ଦେଲେନି?
ହ୍ୟାଲୋ।
ହ୍ୟାଲୋ, ତମେ ମେସେଜ ତ ପଢୁଛ, ହେଲେ ରିପ୍ଲାଏ କ'ଣ ପାଇଁ ଦଉନ?
କ'ଣ ଆଉ ରିପ୍ଲାଏ ଦେବି? ସକାଳୁ ସକାଳୁ ତମ ବାପା ତ ମୋତେ ଫୋନ୍ କରି କହିସାରିଲେଣି ତମଠୁ ଦୂରେଇ ଯିବା ପାଇଁ, ତମ ସହିତ କଥା ନ ହେବା ପାଇଁ। ଆଉ ରିପ୍ଲାଏ ଦେବି କ'ଣ ଆଉ? ଆରେ ସିଏ ମୋତେ ସିଧା ସିଧା କହିଦେଇଛନ୍ତି ତମ ସହିତ କୌଣସି ଯୋଗାଯୋଗ ନ ରଖିବାକୁ। ଆରେ ଯେତେ ଯାହା ହେଲେ ବି ପୋଲିସ ଇନ୍ସପେକ୍ଟର ନା, ତ ତାଙ୍କ ତ କଥା ମାନିକି ଚଳିବାକୁ ହିଁ ପଡ଼ିବ। ଆଉ ତମେ କହୁଛ ତମ ମେସେଜର ରିପ୍ଲାଏ ଦେଲିନି କ'ଣ ପାଇଁ? ଆରେ ହାଓ ବେବି, ମୁଁ ସତ କହୁଛି ନା, ତମ ବାପା ମୋତେ ଫୋନ୍ କରି କହିଛନ୍ତି ତମ ନମ୍ବର ମୁଁ ଡିଲିଟ୍ କରିଦିଏ ଆଉ ତମଠୁ ମୁଁ ଦୂରେଇ ରୁହେ, ତମେ ବି ମୋ ଠାରୁ ଦୂରେଇ ରହିବାକୁ ଚେଷ୍ଟା କର। ମୁଁ ଆଜିଠୁ ତମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି।
ରୋହିତ, ରୋହିତ ଶୁଣ।
ଭୋଗ ନେ। କନିକା, ତୁ ନେହା ସାଙ୍ଗରେ କଥା ହେଇଛୁ?
ଆଜ୍ଞା। ନାଇଁ ମା, କଥା ହେଇନି।
ଭୋଗ ନେ।
ଜେଜେମା, ମୁଁ ନେହା ସାଙ୍ଗରେ କଥା ହେଇଯାଇଛି, ଆଉ କଥା ହେଇସାରିଲା ପରେ ସିଏ ମଧ୍ୟ ତା ଭୁଲ ବୁଝିପାରିଛି, ଆଉ ସିଏ ମୋତେ ପ୍ରମିସ୍ ବି କରିଛି ଜୀବନରେ ଏମିତି କେବେ ବି ଆଉ ଭୁଲ କରିବନି।
ତମ କଥା ମାନିକି ମୁଁ ତ ଭୁଲ କରିସାରିଛି। ଆଉ ଆଜି ମୁଁ ବୁଝିଗଲି ତମେ କ'ଣ। ମୁଁ କେବେ ହେଲେ ଆଶା କରିନଥିଲି ପାପା ତମେ ଏମିତି କାମ କରିବ।
ନେହା, କ'ଣ ହେଇଛି? ମୁଁ କ'ଣ କଲି?
ତୁ ରହ ରହ ଏଠି, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରୁଛି। ନେହା, ଏସବୁ କ'ଣ କରୁଛୁ? ବାପା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏଇ ଶିକ୍ଷା ତୁ ପାଇଛୁ?
ତ ଆଉ କେମିତି କଥାବାର୍ତ୍ତା କରିବି ଜେଜେମା? ଗୋଟେ ପଟେ ଆଜି ସକାଳୁ ସକାଳୁ ପାପା ଆସି ମୋତେ ଶାନ୍ତ ଭାବରେ ବୁଝେଇଲେ, ଆଉ ମୁଁ ବି ଭାବିଲି ପାପା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ହେଲେ ନା, ସେପଟେ ପାପା ମୋ ସାଙ୍ଗକୁ ଫୋନ କରି ଧମକ ବି ଦେଇଛନ୍ତି।
ତୁ ଇଏ କ'ଣ କହୁଛୁ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି ଜେଜେମା। ପାପା ମୋ ସାଙ୍ଗକୁ ଫୋନ କରି କହିଛନ୍ତି ମୋ ସହିତ କୌଣସି ସମ୍ପର୍କ ନ ରଖିବା ପାଇଁ।
ଏମିତିକି ମୋ ସହିତ କୌଣସି ଯୋଗାଯୋଗ ନ ରଖିବା ପାଇଁ। ହଁ, ସେ ତାକୁ ପୋଲିସ ପଣିଆର ଧମକ ବି ଦେଇଛନ୍ତି। ବାପା, ତମେ ଏବେ ମତେ ଗୋଟେ କଥା କୁହ, ତମେ ଏମିତି କାହିଁକି କଲ କୁହ? ମୁଁ କି ମୋ ସାଙ୍ଗ କଣ କିଛି କ୍ରାଇମ୍ କରିଥିଲୁ କହୁନ? ଚୁପ୍ ରହିଲ କଣ ପାଇଁ?
ନେହା, ଶାଳୀନତା ରଖି କଥାବାର୍ତ୍ତା କରିବା ଶିଖ। ତୋ ବାପାଙ୍କ ସାଙ୍ଗରେ ଏମିତି ଢଙ୍ଗରେ କଥାବାର୍ତ୍ତା କରାଯାଏ?
ପ୍ଲିଜ। ନେହା, ଏସବୁ କ'ଣ ହେଉଛି? ଏତେ ଜୋର ବଡ଼ମାନଙ୍କ ଆଗରେ କ'ଣ ପାଟି କରନ୍ତି? ଚୁପ୍ ରହ।
ତ ଠିକ ଅଛି, ମୁଁ ମାନୁଛି ଏମିତି ଢଙ୍ଗରେ କଥାବାର୍ତ୍ତା କରାଯାଏନି, ହେଲେ ପାପା ଯାହା କଲେ କଣ ଠିକ କଲେ କୁହ ମାମା, ତମେ କୁହ। ଗୋଟେ ପଟେ ମତେ ବୁଝେଇବେ, ଆଉ ଗୋଟେ ପଟେ ମୋ ସାଙ୍ଗକୁ ଧମକ ଦେବେ। ତମେ କୁହ, ଏମିତି କରି କଣ ପିଲାମାନଙ୍କୁ ଆୟତ୍ତ କରାଯାଏ?
ନେହା ପ୍ଲିଜ, ମୁଁ କହିଲି ନା ଟିକେ ଚୁପ୍ ରହ। କାଇଁ ପାଟି କରୁଛୁ? ଟିକେ ଶାନ୍ତ।
କାହିଁକି ବଡ଼ବାପା, କାହିଁକି? ଯଦି ଆମେ ପିଲାମାନେ କିଛି ଭୁଲ କରୁଛୁ ତାହେଲେ ତାକୁ ଶୁଣି ତମେମାନେ କଣ ଚୁପ୍ ହେଇଯାଉଛ, ଶାନ୍ତ ହେଇଯାଉଛ?
ନେହା, ତୋ ପାପା ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି।
ସେ କଥା ତମେ କହୁଛ ମାମା, ହେଲେ ମୁଁ ତମ କଥା ମାନିବାକୁ ଜମା ବି ପ୍ରସ୍ତୁତ ନୁହେଁ। ଗୋଟେ ପଟେ ନିଜ ଝିଅର ସାଙ୍ଗକୁ ଧମକ ଦେବେ, ଆଉ ଏପଟେ ନିଜ ଝିଅକୁ ଭଲ ପାଉଥିବାର, ସ୍ନେହ କରୁଥିବାର ନାଟକ କରିବେ। ଏ କି ଧରଣର ଠିକ ମାମା?
ମୁଁ କିଛି ନାଟକ କରିନି ମା।
ଆଚ୍ଛା, ତାହେଲେ ମତେ ତମେ ଏବେ ଗୋଟେ କଥା କୁହ, ତମେ ମୋ ସାଙ୍ଗକୁ ଫୋନ କରିକି ତାକୁ ଧମକ ଦେଇନ? କୁହ ବାପା। ଓହୋ, କଣ ଭାବିଲ ତମେ? ମୁଁ ଯଦି ତମ କଥା ନ ମାନେ, ନ ଶୁଣେ, ତାହେଲେ ତମେ ଫୋନରେ ମୋ ସାଙ୍ଗକୁ ଧମକେଇ ତାକୁ ଚୁପ୍ କରିଦେବ?
ନେହା, ପାପା ଯାହା ବି କରିଛନ୍ତି ତୋ ଭଲ ପାଇଁ କରିଛନ୍ତି, ଯାହାକୁ ତୁ ବୁଝିପାରୁନୁ।
ତନୁଜା ପ୍ଲିଜ, ତମେ ତ ଚୁପ୍ ରୁହ। ଦେଖ, ଏମିତିରେ କଥା ସମାଧାନ ହବନି, ବରଂ କଥା ବଢ଼ିବ, କିଛି ଫାଇଦା ମିଳିବନି।
ମାମା, ମୁଁ କିଛି ବୁଝିପାରୁନି, ତମେ ମାନେ କିଛି ବୁଝିପାରୁନ। ତମେ ମାନେ ଭାବୁଛ ତମ କଥା ଠିକ, ମୁଁ ସବୁବେଳେ ଭୁଲ। ମୋ ଖୁସିକୁ କେହି ହେଲେ ବି ବୁଝିବାକୁ ଟିକେ ଚେଷ୍ଟା କର। ଆରେ ତମେ ମାନେ ଅନ୍ତତଃ ଏତିକି ତ ବୁଝ, ପାପା ଏବେ ଯୋଉ ଧମକଟା ଦେଲେ ୟା ପରେ କଣ ହବ? କେହି ବି ମୋ ସହିତ ସାଙ୍ଗ ହେବେନି, କେହି ବି ନୁହେଁ। ଏତେ ବଡ଼ କଲେଜରେ ମୁଁ ପୁରା ଏକୁଟିଆ ହେଇଯିବି। ସମସ୍ତେ ଭାବିବେ ମୋ ବାପା ପୋଲିସ, ଆଉ ଏବେ ବାପା ପୋଲିସ ଷ୍ଟେସନରେ ସମସ୍ତଙ୍କୁ ଭର୍ତ୍ତି କରିଦେବେ, ମୁଁ ପୁରା ଏକୁଟିଆ ହେଇଯିବି। ତମେ କଣ ଚାହୁଁଛ? ମୁଁ ପାଠ ନ ପଢେ, ଖୁସିରେ ନ ରୁହେ? ଯଦି ଏଇ ସମୟରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ସମୟ ବିତେଇଲି, ସେଇଟା ବି ତମର ବଡ଼ ପ୍ରୋବ୍ଲେମ। ହଁ, ତମେ ଏଇଆ ଚାହୁଁଛ ନା ମୁଁ ପାଠ ନ ପଢେ, ଘରେ ବସେ, କଲେଜ ନ ବାପା, ଭୁଲ ମୁଁ ନୁହେଁ, ଭୁଲ ହଉଛ ତମେ, ତମର ଚିନ୍ତାଧାରା, ଯୋଉଟା କି ମିନ୍ ନୀଚ ଧରଣର।
ନେହା, ଚୁପ୍ କର, ବହୁତ କହିଲୁଣି ତୁ।
ଜେଜେମା ରୁହ, ନେହା ଠିକ୍ କହୁଛି। ପ୍ରକୃତରେ ଭୁଲଟା ହେଉଛି ମୋର। ମୋର ତା ସାଙ୍ଗ ପାଖକୁ ଫୋନ୍ କରିବାଟା ଉଚିତ ନଥିଲା। ନେହା, I am ସରି ମା। ମୋର ବି ବୁଝିବାର ଥିଲା କି ତୋର ଗୋଟେ ଜୀବନ ଅଛି ଆଉ ତୋର ଗୋଟେ ନିଜସ୍ୱ ଦୁନିଆ ବି ଅଛି, ଆଉ ସେଇ ଦୁନିଆରେ ବଞ୍ଚିବାର ତୋର ପୁରା ଅଧିକାର ଅଛି। ମୁଁ ତ କେବଳ ଏତିକି ହିଁ ଚାହୁଁଛି, ତୁ ଟିକେ ମା ସତର୍କ ରହ ଆଉ ସାବଧାନ ରହ।
ବାପା, ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ କେବଳ ଦେଖେଇବା ପାଇଁ କରୁଛ, ନାଟକ କରୁଛ ତମେ, ଯେମିତି ଏଇ ଟିକେ ଆଗରୁ କରୁଥିଲ।
ଆରେ ନେହା, ମୁଁ ସତ କହୁଛି, I have ରିଏଲାଇଜ୍। ମୁଁ ଅନୁତାପ ବି କରୁଛି।
ମୋର କାହା ଉପରେ ବି ଭରସା ନାହିଁ, ଖାସ କରି ପାପା, ତମ ଉପରେ ତ ଜମା ବି ନାହିଁ।
ନେହା, ନେହା ଶୁଣୁ, ନେହା।
ନେହାର ଯାହା ବୟସ, ଏ ବୟସରେ ପିଲାମାନେ ଭୁଲ କରନ୍ତି, ଅବାଟରେ ପାଦ ଦିଅନ୍ତି, କିନ୍ତୁ ଆମେ ବାପା ମା ହିସାବରେ ସେମାନଙ୍କୁ ବୁଝେଇବା ଦରକାର। ମାଡ଼ ଗାଳିକି ଶାସନ କରିବା ଦ୍ୱାରା କୌଣସି ସମସ୍ୟା ସମାଧାନ ହୁଏନି। ପିଲାମାନେ ଠିକ୍ ରାସ୍ତାକୁ ଆସନ୍ତିନି, ବରଂ ଅଧିକା ବିଗିଡ଼ି ଯାଆନ୍ତି, ଅଧିକା ଖରାପ ରାସ୍ତାରେ ପାଦ ଦିଅନ୍ତି। ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କ ପାଇଁ ସେମାନଙ୍କ ବାପା ମା ଏମିତି କିଛି କାମ କରିବା ଦରକାର ଯାହାଦ୍ୱାରା କି ସେମାନେ ପିଲାମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ। ପିଲାମାନଙ୍କ ପୁରା ବିଶ୍ୱାସ ରହିବ ଯେ ମୋ ବାପା ମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, ସେମାନେ ମୋତେ ଠିକ୍ ରାସ୍ତାରେ ନେଉଛନ୍ତି। ଆଉ ଆମର କର୍ତ୍ତବ୍ୟ ହେଲା ସେ ବିଶ୍ୱାସଟା ସେମାନଙ୍କ ମନରେ ଜନ୍ମେଇବା ଦରକାର। ସୋ ପ୍ଲିଜ୍, ମୋ ଭାଇଟା ପରା, ମନ ଦୁଃଖ କରନା କି ଏମିତି ଟେନସନ୍ରେ ତାକୁ ଗାଳି କରନା। ୟା ଦ୍ୱାରା କଥାଟା ବହୁତ ଖରାପ ହେବ। ଆଉ ତନୁଜା, ତମକୁ ବି କହୁଛି, ରାଗିବା ଦ୍ୱାରା କିଛି ହେବନି, ବରଂ ତମେ ଦୁଇ ଜଣ ତାକୁ କୁଲ୍ ବୁଝ, ତା ମନରେ ବିଶ୍ୱାସ ଜନ୍ମ ଯେ ତମେ ଦୁଇ ଜଣ ଠିକ୍ କଥା କହୁଛ। ଓକେ, ଦେଖିବ ସବୁ ଠିକ୍ ହେଇଯିବ।
ରାକେଶ, ତୁ ବ୍ୟସ୍ତ ହନା, ମୁଁ ନେହା ସାଙ୍ଗରେ କଥା ହଉଛି। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ତା ଭୁଲ ବୁଝିପାରିବ।